ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my channel Samiran Gudan ଇଣ୍ଟରଲିଂ। ମୁଁ ଗୁଡନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଭିଡ଼ିଓ ବି ଆସିନଥିଲା। ରିଜନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଭିଡ଼ିଓ ଆକ୍ଚୁଆଲି ବହୁତ ଓଲ୍ଡ ବି ଅଛି। ଭିଡ଼ିଓଟି ହେଉଛି 1 ଏପ୍ରିଲର। Now my baby knowing who is Jaga. ତା ବଡ଼ ମାମୁଁ ଶିଖେଇ ଦେଇଛି ଜଗା କିଏ। ସୋ ଭଗବାନଙ୍କୁ ସେ ପୁରା ପ୍ୟାର ସେ ପୁରା ଗେଲ କରୁଛି।
ଏ ବୋପାଲୋ, ତା ବଡ଼ ମାମୁଁ ଶିଖେଇଦେଲା ଜଗା ମାମୁଁ କୋଉଠି ମୁଁ କହୁଛି।
ଆଜି ହେଉଛି ମଙ୍ଗଳା ମାଙ୍କ ଓଷା। ସୋ ମାମା ଆଉ ଆଣ୍ଟିମାନେ ମିଶି ଆମ ଘର ଫ୍ରଣ୍ଟରେ ହିଁ ପୂଜା କରୁଛନ୍ତି। ମୋର ଅଫିସ୍ ଯେହେତୁ ଇଭିନିଂ ଟାଇମ୍, ସୋ ମୁଁ ଏବେ ବାହାରିବି। ସୋନପରି ବି ଗାଧେଇ ସାରିଲାଣି, ସୋ ତାକୁ ଟିକେ ଖୁଆଇ ଦେଲା ପରେ ଦେନ୍ ସେ ଶୋଇବ। ଦେନ୍ ମୁଁ ଅଫିସ୍ ବାହାରିକି ଯିବି। ଆକ୍ଚୁଆଲି ଏପ୍ରିଲ 1ରେ ଏଇ ଭିଡ଼ିଓଟା ଲାଷ୍ଟ ହିଁ ଥିଲା, କାହିଁକି ନା ଅଫିସ୍ ଗଲା ପରେ ଇଭିନିଂ ଟାଇମ୍ରେ ମୁଁ ଘରକୁ ରିଟର୍ଣ୍ଣ କଲା ପରେ ଘରୁ ବୋଉ ଫୋନ୍ କରିଥିଲେ, ଆଈଙ୍କ ଦେହ ଭଲ ନଥିଲା। I mean ମାମୁଁ ଘର ଆଈଙ୍କ ଦେହ ଭଲ ନଥିଲା। ଦେନ୍ ସେ ମନିପାଲ ହସ୍ପିଟାଲକୁ ଆସିଥିଲେ। ଦେନ୍ ସେ ଟାଇମ୍ରେ ହିଁ ତାଙ୍କର ଲାଷ୍ଟ ଥିଲା ସେଦିନ। ସେକେଣ୍ଡ ଡେ ସମସ୍ତେ ଆସିଲା ପରେ ଏ ଭିଡ଼ିଓଟି ଲାଷ୍ଟ ଟାଇମ୍ର, ଯେତେବେଳେ ସ୍ୱର୍ଗରଥରେ ଆଈ ଗଲେ ପୁରୀକୁ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଜଣେ ମନପସନ୍ଦ ଲୋକର ଅନୁପସ୍ଥିତି ଦୁନିଆର ସବୁ ଲୋକ ମିଶିଲେ ବି କେବେ ବି ପୂରା କରିପାରିବେନି। ସୋ ଯାହା ଆଗକୁ ହେଉଛି ହେବାକୁ ଦିଅନ୍ତୁ ଏବଂ ସମୟ ସହିତ ତାଳ ଦେଇକି ଚାଲନ୍ତୁ। ଯେଉଁଦିନ ଆଈଙ୍କର 6 ଦିନ, ସେଦିନ ସମୁନ ମୋତେ ଯାଇଥିଲେ ଆଣିବା ପାଇଁ, ମୋତେ ଆଉ ଝିଅକୁ। ଯେହେତୁ ବୋଉ ରହୁଛନ୍ତି ମାମୁଁଙ୍କ ଘରେ, ସୋ ଝିଅ, ମୁଁ, ଆମେ ଆସି ଖଣ୍ଡଗିରି ଘରେ ଥିଲୁ। ଦେନ୍ ସମୁନ ଆଣିଲା ପରେ ଆମେ ଯାଇଥିଲୁ ଘରକୁ। ଆଜି ସଣ୍ଡେ ଅଛି, ସୋ ଛୁଟି ଅଛି ଅଫିସ୍, ତ ମୁଁ ପଳେଇ ଆସିଛି। ମୋର ବ୍ୟାଗ୍, ଚୁଡ଼ି ପାର୍ସଲ ଆସିଛି, ତ ତାକୁ ସମୁନକୁ ଦେଖାଉଥିଲି। ଆମେମାନେ ଏବେ ମାମୁଁ ଘରକୁ ପଳେଇ ଆସିଲୁ। ତ ସୋନପରି ତାର ପିସ୍ ସାଙ୍ଗରେ ବୁଲୁଛି। ମୁଁ ତ ସେକେଣ୍ଡ ଡେ ପରେ ଆଉ ଜମା ଆସିନଥିଲି। ଯେଉଁ କୁହନ୍ତି ଗୋଟେ ବେଳା ଖାଆନ୍ତି ଯେଉଁ, ସେଇଟା ମୁଁ ଜମା ବି ଖାଇନି। ସୋ ଆଜି ଯେହେତୁ ଛୁଟି ଅଛି, ତ ମୁଁ ରହିବି। ଆଉ ଗୋଟେ ଦିନ ପରେ 7 ଦିନ ଆମମାନଙ୍କର ସରିଯିବ। ସୋ ବୋଉ ଆଉ ମାଉସୀ ତ ମାମୁଁଙ୍କ ଘରେ ହିଁ ଅଛନ୍ତି, ବିଳିକିଆ ଖାଉଛନ୍ତି। ଆଜି ମୁଁ ସମସ୍ତଙ୍କ ସହିତ ଥିଲି, ସୋ ଆମେମାନେ ସାଙ୍ଗ ହେଇକି ଖାଇଲୁ, କାହିଁକିନା ଆଜି ଯେହେତୁ 6 ଦିନ ଥିଲା, କାଲି 7 ଦିନ। ଆଉ ଆମେ ସମସ୍ତେ ନାତି ନାତୁଣୀ ମାନେ ମିଶିକି ମାନେ ସେ 7 ଡେଜ୍ର ପଣାଟା ଆମେ ଦେଉଛୁ। ଆକ୍ଚୁଆଲି ଆଈଙ୍କୁ ଏମିତି ସବୁବେଳେ ଭଲ ଲାଗେ, ସମସ୍ତେ ପାଖରେ ଥିଲେ ତାଙ୍କୁ ବହୁତ ଭଲ ଲାଗେ। ଏଇ ଟାଇମ୍ରେ ଆମେ ସମସ୍ତେ ଆଈଙ୍କୁ ବହୁତ ମିସ୍ କରୁଛୁ।
ସବୁ ଚାଚୁ, ଚାଚୀ, ପିଇସି ସବୁ ଅଛନ୍ତି ଆଜି।
ବାସ୍, ସୋନପରୀର ପିଇସି, ପିଇସା, ଭାଇ ଆଉ ଦୁଇ ଜଣ ଦିଦି ଆଉ ଭାଇ, ଦେନ୍ ଝିଅ ନାହାନ୍ତି, ନହେଲେ ଆଉ ସମସ୍ତେ ଅଛନ୍ତି। ଆମେମାନେ ମାମୁଁ ଘରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଥିଲୁ। ମୋ ସୋନପରୀକୁ ଦେଖନ୍ତୁ, ଯେହେତୁ ସମସ୍ତେ ଅଛନ୍ତି। କାଲି ମୋତେ ଅଫିସ୍ ଅଛି ମଣ୍ଡେ, ସୋ ମୋତେ ଘରକୁ ଯିବାର ଅଛି। ସୋ ନୟାପଲ୍ଲୀ ଘରକୁ ଏବେ ସମନ, ମୁଁ, ଝିଅ ପଳେଇବୁ। ଦେନ୍ ପୁଣି ନେକ୍ସଟ ଇଭିନିଂରେ ଯାଇକି ଆସିବି। ମାଉସୀ ଏମିତି ରିଆକ୍ସନ୍ ଦେଉଛନ୍ତି କହିକି ମୋ ସୋନପରୀ ଦେଖନ୍ତୁ କେମିତି ଦେଖୁଛି। ମାମୁଁଙ୍କ ଘର ପାଖରେ, ସୋ ଚାଲିକି ହିଁ ଆମେ ପଳେଇ ଆସିଲୁ ଆମ ଘରକୁ। ବୋଉ ଯେହେତୁ ମାମୁଁ ଘରେ ଅଛନ୍ତି, ସୋ ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ସୋନପରୀକୁ ନେଇ ଆସିଥିଲି ଖଣ୍ଡଗିରି ଘରକୁ। ଆମେ ମା ଝିଅ ଓଲାରେ ହିଁ ପଳେଇ ଆସିଥିଲୁ। ସୋ ସୋନପରୀ ଆସିକି ଇଭିନିଂ ପର୍ଯ୍ୟନ୍ତ ତା ଆଈ ପାଖରେ ଥିଲା। ଆଫ୍ଟର ଅଫିସ୍ ମୁଁ ତାପରେ ଯାଇଥିଲି ନୀଲୁ ପାଖକୁ, କାହିଁକିନା ତା ପୁଅର ଅପରେସନ୍ ଅଛି ଆଗକୁ। ସେଥିପାଇଁ ତା ପାଖକୁ ଯାଇକି ଟିକେ ଦେଖା କରିକି ଆସିଯାଇଥିଲି। ବାବୁ ପୁରା ଆରାମସେ ଖେଳୁଛି ସେ, କାହିଁକିନା ଛୋଟ ଛୋଟ ପିଲା ବି ଅଛନ୍ତି। ତା ମାମା ବି ଡରୁଥିଲା କାଳେ ହଇରାଣ ହେବ ବୋଲି, ବଟ୍ ଆରାମସେ ସେ ପିଲାଙ୍କ ସହିତ ଖେଳୁଛି। ଦେନ୍ ଏଗେନ୍ ମୁଁ ଖଣ୍ଡଗିରି ଘରୁ ନୟାପଲ୍ଲୀ ଘରକୁ ରିଟର୍ଣ୍ଣ କରିଥିଲି। ଫିର୍ ସେ ଆସି ମାମୁଁ ଘରେ ପହଞ୍ଚି ଯାଇଥିଲି 7 ଡେର ଇଭିନିଂରେ। ଇଭିନିଂରେ ଆସି ପହଞ୍ଚିଲା ଆଈଙ୍କ ଫଟୋ। ଏ ଫଟୋ ହେଉଛି ମୋ ଏନଗେଜମେଣ୍ଟ ଟାଇମ୍ର। ଆଈ ଦେଖନ୍ତୁ, ବହୁତ ଖୁସି ଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଏ ଫଟୋଟା। ଦେନ୍ ଇଭିନିଂରେ ହେଇଥିଲା ସାତପଣା, ମାନେ ସମସ୍ତ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଇଥିଲା। ଏଇ 7 ଡେଜ୍ର ଭୋଜି ସବୁ ନାତି ନାତୁଣୀମାନେ ହିଁ କଲେକ୍ସନ୍ କରିକି ଦେଇଥିଲେ, ସୋ ବହୁତ ଭଲ ଲାଗିଥିଲା। ଦେନ୍ ବ୍ରାହ୍ମଣମାନଙ୍କ ଭୋଜନ ସରିଲା ପରେ ସମସ୍ତେ ଘର ଲୋକ, ସମସ୍ତେ ରିଲେଟିଭ୍ସ ହିଁ ବସିଥିଲୁ ଆମମାନେ ଖାଇବା ପାଇଁ। ଯେହେତୁ ଘର ଭିତରେ ସମସ୍ତଙ୍କଠାରୁ ଛୋଟ ଥିଲା ମୋ ସୋନପରୀ, ଆଉ କେହି ବି ଛୋଟ ଛୁଆ ନଥିଲେ, ସୋ ସମସ୍ତେ ତାକୁ ଧରିକି ଖାଲି ବୁଲୁଥିଲେ। ସୋ ସେ ଜମା ବି ଏଲୋନ୍ ଫିଲ୍ କରୁନଥିଲା ଆଉ ବହୁତ ହାପି ଥିଲା। ଦେନ୍ ଏଗେନ୍ ମୁଁ ନାଇଟ୍ରେ ଖଣ୍ଡଗିରି ଘରକୁ ରିଟର୍ଣ୍ଣ କରିଥିଲି ଆଉ ଘରେ ବି ଫୁଲ୍, ଯେହେତୁ ଛୋଟ ବେବିର ସର୍ଜରୀ ଅଛି। ଏଇ ଭିଡ଼ିଓଟି ହେଉଛି 9 ଡେର, I mean ଆଈଙ୍କ ଯିବାର 9 ଦିନ ଯେଉଁଦିନ ସେଇଦିନ। ଯେହେତୁ 9 ପଣା ଥିଲା, ସୋ ମୁଁ ଇଭିନିଂରେ ଅଫିସରୁ ପଳେଇ ଆସିଥିଲି, କାହିଁକିନା ମର୍ଣ୍ଣିଂ ଡ୍ୟୁଟି ଥିଲା ସେଦିନ। ଆମେ ସମସ୍ତେ ଛାତ ଉପରେ ଥିଲୁ।
ଇଭିନିଂରେ ମାମୁଁ ଘର ଅଗଣାରେ ଫିର୍ ସେ ନଅପଣା ଦିଆଯାଉଥିଲା। ବୋଉ ଆଉ ମାଉସୀ ମିଶିକି କରିଥିଲେ ଇଏ ବାଲା ଯେଉଁ ଭୋଜି। ଦେନ୍ ବ୍ରାହ୍ମଣମାନଙ୍କର ଭୋଜନ ପରେ ଆଶୀର୍ବାଦ ନେଇକି ସେମାନଙ୍କୁ ଦକ୍ଷିଣା ଦିଆଯାଇଥିଲା। ଇଏ ସବୁ ପରେ ମୋ ସୋନପରୀର ପାଦ କିନ୍ତୁ ତଳେ ଲାଗୁନଥିଲା, କାହିଁକି ନା ସବୁ ମାଇଁ ଆଈ ମାନେ ତାକୁ ଧରିକି ଖାଲି ବୁଲୁଥିଲେ, ଗେଲ କରୁଥିଲେ। ଏତେ ଲୋକ, ରିଲେଟିଭ୍ସ, ଫ୍ରେଣ୍ଡସ୍, ତାଙ୍କ ଆଈଙ୍କର ଝିଅମାନେ, ବୋହୂମାନେ ସମସ୍ତେ ଅଛନ୍ତି, ବଟ୍ ଆଈ ନାହାନ୍ତି। ସବୁ ସିଚୁଏସନ୍ରେ ଆଈଙ୍କ କଥା ମନେ ପଡ଼ୁଥିଲା, କାହିଁକିନା ଆଈଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ। ସମସ୍ତେ ଥିଲେ ସେ ବହୁତ ଭଲ ପାଆନ୍ତି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ ଇଏ ହେଉଛି ସବୁଠୁ ବଡ଼ ଛୁଆନ୍ତା ଯେଉଁ କୁହାଯାଏ ସେଇପରିକା। ତ ଆଜି ହେଉଛି ଦଶକର୍ମ। ତ ଆମେମାନେ ଜଷ୍ଟ ମୁଁ ଏବେ ଅଫିସରୁ ରିଟର୍ଣ୍ଣ କଲି, ସମନ ମୋତେ ନେଇକି ଆସିଲେ। ଆମ ଘର ପାଖ ନୟାପଲ୍ଲୀ ମନ୍ଦିର ସ୍ଥିତ ଯେଉଁ ଅଛି ପୋଖରୀ, ସେଇଥିରେ ହିଁ ଆମର ସେଇ ଜାଗାରେ ହିଁ ଦଶକର୍ମ ହେଇଥିଲା। ସେଠି ପହଞ୍ଚିଲା ପରେ ଯାହା ବି ସବୁ ଫର୍ମାଲିଟିସ୍ ଥିଲା, ସବୁ କରିସାରିଲା ପରେ ଦେନ୍ ପାଣି ଦର୍ପଣ ହେଇଥିଲା। ସେଠି ଆମର ଥିଲେ ଭାଇନା ଥିଲେ। ଦେନ୍ ସମସ୍ତେ ଯାଇକି ଆଈଙ୍କୁ ପାଣି ଟେକିଥିଲେ, ସୂର୍ଯ୍ୟଙ୍କୁ ପାଣି ଦେଇଥିଲେ। ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ, ଘରର ସବୁ ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ସମସ୍ତେ ସେଠି। ଆମେମାନେ ପାଣି କ'ଣ କୁହନ୍ତି ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିବେ। ଭାଇମାନେ ଦେଖନ୍ତୁ, ସବୁ ପୁରା ରେଡ଼ି ଅଛନ୍ତି, I mean ଆଈଙ୍କର ନାତିମାନେ। ପ୍ରଥମେ ବଡ଼ ମାମୁଁ ମାଇଁ, ତାପରେ ଘରର ସମସ୍ତ ବଡ଼ ଲୋକ, ତାପରେ ହେଉଛି ସବୁ ଛୋଟ ପିଲାମାନେ ଯାଇଥିଲେ। ଦେନ୍ ବୋଉ ଆଉ ମାଉସୀ ଯାଇଥିଲେ, ଦେନ୍ ମୁଁ ଆସିଥିଲି। କୁହନ୍ତି ଇଏ ଛୁଆନ୍ତା ବୋଲି, ଯାହା ବି ହଉ, ଇଏ ଗୋଟେ ମନର ଭ୍ରମ ଥାଉ କି ସତ୍ୟ ଥାଉ, ମୁଁ ତ କହିପାରିବିନି, ବଟ୍ ଏଇ ଜିନିଷଟା ବହୁତ ନିହାତି ଦରକାର। ଏ ପର୍ଯ୍ୟନ୍ତ ମୁଁ ମୋ ନିଜ ଜେଜେ ଜେଜେମା, ମୋ ଅଜା ଆଈ, ତାପରେ ମୋ ଜେଜେ ଶ୍ୱଶୁର, ଏବେ ମୋ ଆଈ ଶାଶୁକୁ ହିଁ ହରାଇ ସାରିଲିଣି। ଇଏ ସତ, ସେମାନେ ଆମ ପାଖରେ ନାହାନ୍ତି, କିନ୍ତୁ ସେ ସବୁବେଳେ ଆମ ସହିତ, ଆମ ମନ ଭିତରେ ଆମ ପାଇଁ ଆଶୀର୍ବାଦ ଦେଉଛନ୍ତି, ସବୁବେଳେ ଆମ ପାଖାପାଖି ଅଛନ୍ତି।
ମୁଁ ଏଇଠି ଯାଇଥିଲି ସାଇର ମୋର।
ସମୁନ ଆମମାନଙ୍କୁ ନେଇକି ଯାଉଛନ୍ତି। ଚିକି ଆଗରେ ବସିଛନ୍ତି ତାଙ୍କ ବଡ଼ ପିଇସିଙ୍କ ପାଖରେ, ଆଉ ପଛରେ ସାନ ମାଇଁ ଆଉ ମାଉସୀ ଆଉ ମୁଁ। ଆମ କାର୍ ତ ପୁରା ଫୁଲ୍। ଏବେ ଆମେ ମାନେ ଚାଲିଲୁ ଘରକୁ। ଇଏ ଗୋଟେ ରସମ ସେଇ 10 ଦିନର, ମାନେ ଯିଏ ବଡ଼ ପୁଅ ସେ ଆମ ଘର ପାଖରେ ଥିବା ତିନି ଛକରେ ହିଁ ମଝିରେ ହିଁ ଏମିତି ଗୋଟେ ରସମ ହୁଏ। ସବୁ ଶାନ୍ତି ପାଣି ପଡ଼ି ସାରିଲା ପରେ ଦେନ୍ ଆମେମାନେ ସମସ୍ତେ ଘରକୁ ଯାଉ। ଘରକୁ ଯିବା ପୂର୍ବରୁ ପ୍ରଥମେ ହଳଦୀ ପାଣି, ମାନେ ପାଦ ଧୋଇକି ହିଁ ଯିବାକୁ ପଡ଼େ, ମାଡ଼ିକି ଯିବାକୁ ପଡ଼େ ଘର ଭିତରକୁ। ଭିତରକୁ ଗଲେ ହିଁ ତାପରେ ଆମେମାନେ ପୁରା ଶୁଦ୍ଧ। ଆସିଲା ଟାଇମ୍କୁ ଟାଇମ୍ ହେଇଯାଇଥିଲା 3:30। ଦେନ୍ ସମସ୍ତେ ବସିକି ଏବେ ଖାଇବୁ। ସେ ଗୋଟେ ଦିନ ଥାଏ, ମାନେ ନା ଗାଧେଇବା ଠିକ୍ ଥାଏ ନା ହିଁ ଖାଇବା ସବୁ।
କଣ ଖାଇଲ? ଭାତ, ଡାଲି, ଭଜାକୁ ଦହି ବାଇଗଣ। ଗାଧେଇଲ? ଧୋତି କାହିଁ ପିନ୍ଧିନ? ପିନ୍ଧିନି ଆଉ ଧୋତି ହେଇନି। ପିନ୍ଧିବ?
ଘରର ସମସ୍ତେ ତ ଖାଇସାରିଲେଣି, ଆଉ କିଛି କିଛି ଅଛି, ଆଉ କେତେ ଜଣ ଆମେ ଅଛୁ, ଚାରି ପାଞ୍ଚ ଜଣ। ଏବେ ଯିବୁ ଖାଇବା ପାଇଁ। ଆଉ ମାଉସୀ, ମୁଁ, ଚିକି, ଆମମାନେ ଏବେ ବାଢ଼ୁଛୁ। ଆରେ, ଆମ ମାଉସୀକୁ ଭୋକ ଜୋରସେ, ସେ ଅଫଡ଼ା ପଖାଳ ଖାଇବେ।
ମାନେ ଏଠି ମୁଁ ରୋଷେଇଆ କାମ କରୁଛି ବୋଲି ମୋର ଭିଡ଼ିଓ ବନାଉଛି। ଭଗବାନ, ହଁ, ଲୋକ ଜାଣନ୍ତୁ ମୁଁ ଗୋଟେ
ସେଇଆ ନା କଣ?
ଇଏ ହେଉଛି ଲାଷ୍ଟ ଭୋଜି 12 ଦିନ। ଇଏ ହେଉଛି ଲାଷ୍ଟ ଭିଡ଼ିଓ 12 ଦିନର। ଆକ୍ଚୁଆଲି ସତ କହିବାକୁ ଗଲେ ଏ ଭିଡ଼ିଓ ମୁଁ ଚାହୁଁନଥିଲି ଆକ୍ଚୁଆଲି ପକାଇବା ପାଇଁ, କିନ୍ତୁ ପୁରା ଟୋଟାଲ୍ ଭିଡ଼ିଓ ଆଈଙ୍କର, କିନ୍ତୁ ଘରେ ହିଁ ମୋ ଘର ଲୋକ ହିଁ ସମସ୍ତେ କହିଲେ ପକାଇବା ପାଇଁ, ଏ ଭିଡ଼ିଓ ସେୟାର କରିବା ପାଇଁ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ମେମୋରି ରହିବ, ଇଏ ସବୁଦିନ ପାଇଁ ରହିଲା ୟୁଟ୍ୟୁବରେ। ସେଥିପାଇଁ ମୁଁ ସେୟାର କରିଛି ଏ ଭିଡ଼ିଓ। ଇଏ ସତ, ଆମ ପାଖରେ ଏ ଲୋକଟେ ନାହିଁ, ମାନେ ଦୁଃଖ ତ ଲାଗୁଛି, କିନ୍ତୁ ସେ ଆମ ସହିତ ସବୁବେଳେ ଅଛନ୍ତି, ଆମ ମନ ଭିତରେ ଅଛନ୍ତି, ଆମକୁ ସବୁବେଳେ ଆଶୀର୍ବାଦ ଦେଉଛନ୍ତି।
ବୁଢ଼ା ହେଇଗଲା ପରେ ପିଲାମାନେ ତ ଉଠିବେ ନା।
ଫାଇନାଲି ଆଈଙ୍କର ଯେଉଁ 12 ଦିନ ଥାଏ, ସେଇଟା ବି ସରିଲା, ଆଜି ସରିଯିବ ଆମ ପାଖରୁ। ମାନେ ଫିଜିକାଲି ଆମ ପାଖରେ ସେ ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କର ଭଲ ପାଇବା ଆମ ପାଇଁ, ଆମ ଉପରେ ଆଶୀର୍ବାଦ ବି ତାଙ୍କର ରହୁଛି। ସବୁ ଘରର ସମସ୍ତ ମାନେ ମେମ୍ବରଙ୍କ ପାଇଁ ସେ ସବୁବେଳେ ଆମ ପାଖରେ ରହିବେ। ସବୁ ଜିନିଷ ଭୁଲିକି ଆଗକୁ ଯିବା ଦରକାର, କାହିଁକିନା ସମୟ ଚକ୍ର ସବୁବେଳେ ମାନେ ଚାଲିଛି। ସୋ ତାଳ ଦେଇକି ଆମକୁ ରହିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, କେହି ବି ମୋ ଉପରେ ରାଗିବେନି। ସେୟାର କରିବାର ମିନ୍ସ କିଛି ଇମୋସନ୍ ଅଛି, ସୋ ସେଥିପାଇଁ। So love you all, Jay Jagannath, bye, take care.